ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ପିଲାଙ୍କର ଗଣିତ, ଦଶମ ଶ୍ରେଣୀ ପିଲାଙ୍କର 10th class ପିଲାଙ୍କର ଗଣିତ କୋଶ୍ଚିନ୍ ପେପର୍ ଗୁଡ଼ିକ। ଏଇଟା ହେଉଛି ସବଜେକ୍ଟିଭ୍ କୋଶ୍ଚିନ୍ ପେପର୍ ଗୁଡ଼ିକ। ଆପଣମାନେ ଆଉ କ'ଣ କରିବେ? ପ୍ରାକ୍ଟିସ୍ କରିବେ ଏବଂ ପରୀକ୍ଷା ପାଇଁ ଗୁଡ଼ିକ ଇଏ 100% ଉପଯୋଗୀ ହେଲା। ଏଇଟା ହେଉଛି 2025 ମସିହାର କୋଶ୍ଚିନ୍ ପେପର୍ ଗୁଡ଼ିକ, ଆକୁ ଆପଣମାନେ ଦେଖିବେ। ଚାଲନ୍ତୁ ଦେଖିବା ଆଜିର କୋଶ୍ଚିନ୍ କ'ଣ କହିଲା। କୋଶ୍ଚିନ୍ କ'ଣ କହିଲା ଆଜିର? ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ସବୁଠାରୁ ସୁଜା କୋଶ୍ଚିନ୍। କ'ଣ ଦେଇଛି? ସମାଧାନ କରିବାକୁ ଦେଇଛି। ଆପଣମାନେ ଦୁଇଟି ପ୍ରକ୍ରିୟାରେ ସମାଧାନ କରିପାରିବେ। ଗୋଟେ ହେଉଛି ଅପସାରଣ, ଗୋଟେ ନହେଲେ ପ୍ରତିକଳ୍ପନା କରିପାରିବେ, ନହେଲେ ବଜ୍ରଗ୍ରହଣ କରିପାରିବେ। ଚାଲନ୍ତୁ, ଏ କୋଶ୍ଚିନ୍କୁ ଆପଣମାନେ କରିବେ, ଆପଣମାନଙ୍କ ମର୍ଜି ବା ଆପଣମାନଙ୍କର ଇଚ୍ଛା, ଆପଣମାନେ ଯେଉଁ ପ୍ରକ୍ରିୟାରେ ଆକୁ ଆପଣମାନେ କରିପାରିବେ। ଏଇଟା ହେଉଛି ଗଣିତର କୋଶ୍ଚିନ୍ ପେପର୍ ଗୁଡ଼ିକ ହେଲା। ଆପଣ ଦେଖିଦିଅନ୍ତୁ, ଦେଇଛି 1 by 5 x plus y by 9 equal 5 O 1 by 3 x plus y by 2 equal to 14। ଆକୁ ଆପଣମାନେ ଦେଖିବେ। ତାପରେ କୋଶ୍ଚିନ୍ କହିଲା ଆପଣମାନଙ୍କର କ'ଣ କହିଲା ନା ପୁନଃବର୍ଗରେ ପରିଣତ କର ହେଲା। ତାହେଲେ 14 x square plus x minus 3 equal to 0। ଆପଣମାନେ ଯଦି ଗଣିତରେ ଭଲ ସ୍କୋର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି କରିବେ, କାରଣ ଏବେ ପ୍ରତିଦିନ ଟପ୍ 5ରୁ 10 କୋଶ୍ଚିନ୍ ଡିସ୍କସନ୍ କରାଯିବ ଏଇ ଚ୍ୟାନେଲରେ। ସେଥିପାଇଁ ଚ୍ୟାନେଲକୁ ଆପଣମାନେ କ'ଣ କରନ୍ତୁ? ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆପଣମାନେ ସବୁବେଳେ ଦେଖିଦେଇପାରିବେ, କାରଣ ପରୀକ୍ଷାରେ ଆପଣମାନଙ୍କର ସିଲେକ୍ସନ୍ ପକ୍କା ହେଇଯିବ, କାରଣ ଆପଣମାନେ ଅତି କମ୍ରେ 80ରୁ 90 ମାର୍କ ରଖିପାରିବେ ଯଦି ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତି ହେଲା। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ କହିଲା। ଦେଖନ୍ତୁ, ତାପରେ କୋଶ୍ଚିନ୍ କ'ଣ କହିଲା। ଦେଖନ୍ତୁ, ଦେଇଛି ଗୋଟିଏ ସମାନ୍ତର ଦେଇଛି। ଦେଖନ୍ତୁ, ଗୋଟେ କୋଶ୍ଚିନ୍ ଦେଲା, ଗୋଟିଏ ସମାନ୍ତର ପ୍ରଗତିରେ ପ୍ରଥମ ପି ପଦର ସମଷ୍ଟି ଆର ପ୍ରଥମ କ୍ୟୁ ପଦର ସମଷ୍ଟି ଏସ୍ ଏବଂ ସାଧାରଣ ଅନ୍ତର ଡି ହେଲେ ପ୍ରମାଣ କରିବାକୁ ଦେଇଛି କ'ଣ ନା R by P minus S by Q equal to P minus Q D by 2। ଆକୁ ଆପଣମାନଙ୍କୁ ପ୍ରମାଣ କରିବାକୁ ଦେଇଛି। ଆପଣମାନେ ପ୍ରମାଣ କରିପାରିବେ, ଇଜିଲି ପୁରା କରିପାରିବେ, ସବୁ ସହଜ। ଦୁନିଆରେ ଏମିତି କିଛି ଜିନିଷ ନାହିଁ ଭିଡ଼ ଲାଗିବ, ସବୁ ସହଜ। ମ୍ୟାଥ ଜମାରୁ ଭିଡ଼ ନୁହଁ, ମ୍ୟାଥ ସବୁଠାରୁ ସହଜ, ଗଣିତ ସବୁଠାରୁ ସହଜ। ଆପଣମାନେ ଏଇଟା ମୁଣ୍ଡ ଭିତରେ ଭର୍ତ୍ତି କରିଦିଅନ୍ତୁ, ଆରାମସେ ଗଣିତ ଆପଣମାନଙ୍କର ସହଜ ହେଇଯିବ। ଏବଂ ଗଣିତରେ ଭଲ ସ୍କୋର କରିବାକୁ ହେଲେ ଆପଣମାନଙ୍କୁ ଗୋଟେ ଜିନିଷ ଦରକାର, ପ୍ରାକ୍ଟିସ୍। ପ୍ରାକ୍ଟିସ୍ କରିବା ଦରକାର ଆପଣମାନଙ୍କୁ ହେଲା। ତାପରେ ଦେଖନ୍ତୁ ଯିବା। ଦେଖନ୍ତୁ, ତାପରେ ଅରେ ଗୋଟେ କୋଶ୍ଚିନ୍ ଦେଇଛି। ଦେଖନ୍ତୁ, ଦେଇଛି ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଯୁଗ୍ମ କିମ୍ବା ଅଯୁଗ୍ମ ଆସିବାର ସମ୍ଭାବ୍ୟତା ନିର୍ଣ୍ଣୟ କର। ଯଦି କୋଶ୍ଚିନ୍ରେ ଆନ୍ସର୍ ନ ଆସେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୋର ଆନ୍ସର୍ କହିଦେବି। ତାପରେ ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍କୁ ଯିବା। ଏ କୋଶ୍ଚିନ୍ ଗଲା ହାରି ବୋଧେ। ତାପରେ ଚାଲନ୍ତୁ, ତାପରେ ଆଇଲା ଦେଖନ୍ତୁ 2 ନମ୍ବର କୋଶ୍ଚିନ୍ କ'ଣ କହିଲା। ଇଏ ମଧ୍ୟ ବେଷ୍ଟ କୋଶ୍ଚିନ୍। ଏଇଟା ହେଉଛି, ଏଇଟା 1Cର ବୋଧେ ଗଣିତର। 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ଏବଂ 5 ବର୍ଷ ପୂର୍ବେ ପିତା ପୁତ୍ର ବୟସ 7 ଗୁଣ ଥିଲା, ତେବେ ବର୍ତ୍ତମାନ ବୟସ। ଇଜିଲି, ପୁରା ଇଜି, ପୁରା ଇଜି କୋଶ୍ଚିନ୍। ୟାକୁ ଆପଣମାନେ ପ୍ରାକ୍ଟିସ୍ କଲେ ଏ ସବୁ ସହଜ ଲାଗିବ ଆପଣମାନଙ୍କୁ ପ୍ରାକ୍ଟିସ୍ କରିବାକୁ ହେଲା। ତାପରେ ଦେଖନ୍ତୁ, ତାପରେ କୋଶ୍ଚିନ୍, ଯଦି କୋଶ୍ଚିନ୍ ନ ଆସେ ମୋତେ କହିବେ, ମୁଁ ଅଛି ଆପଣମାନଙ୍କ ସାଙ୍ଗରେ, ମୁଁ ଆପଣମାନଙ୍କର କ୍ଲିୟର କରେଇଦେବି ହେଲା। ତାପରେ ଦେଖନ୍ତୁ, ଦେଇଛି 41 x square minus 2 whole into 5 a plus 4 b x plus a square plus b square equal to 0। ସମୀକରଣର ବୀଜଦ୍ୱୟ ସମାନ ହୁଅନ୍ତି, ତେବେ ଦର୍ଶାଅ ଯେ a by b equal to 5/4 ହେଲା। ଏଇ ଆପଣମାନଙ୍କର ଏଇ ଯେଉଁ ପ୍ରି ବୋର୍ଡ଼ ଏକ୍ଜାମ୍ ହେବ, ଏସବୁ ପରୀକ୍ଷାରେ ଆସିବ ଆପଣମାନଙ୍କର, ସେଥିପାଇଁ ଆକୁ ଆପଣମାନେ ପ୍ରାକ୍ଟିସ୍ କରିଦିଅନ୍ତୁ କୋଶ୍ଚିନ୍ ଗୁଡ଼ିକ। ତାପରେ ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍କୁ ଯିବା। ତାପରେ ଆଇଲା ହାରି ନେକ୍ସଟ କୋଶ୍ଚିନ୍, ସମାନ୍ତର ପ୍ରଗତିର କୋଶ୍ଚିନ୍ ଗୁଡ଼ିକ ଆଇଲା ହାରି। ଦେଖନ୍ତୁ କ'ଣ କୋଶ୍ଚିନ୍ କହିଲା। ଖାଲି ଗଣିତରେ ସ୍କୋର କରିବା ପାଇଁ ପ୍ରାକ୍ଟିସ୍ ଦରକାର, ବାରମ୍ବାର କହୁଛି, ଆପଣମାନେ କରିବେ। 1.3 plus 3.5 plus 5.7 ହେଲେ ଏନ୍ ସଂଖ୍ୟକ ପଦ ଗୁଡ଼ିକର ଯୋଗଫଳ ନିର୍ଣ୍ଣୟ କରିବାକୁ ଦେଇଛି, କିମ୍ବା ଅରେ ଦେଇଛି କ'ଣ ନା ଗୋଟେ ମଧ୍ୟମା ବାହାର କରିବାକୁ। କ'ଣ ମଧ୍ୟମା? ଲବ୍ଧାଙ୍କ ଦେଇଛି 4, 5, 6, 7, 8, 9, 10 ଏବଂ ବାରମ୍ବାରତା ଦେଇଛି 8, 12, 21, 31, 18, 13 ଏବଂ 15 ଦେଇଛି। ଆପଣମାନେ ଆକୁ କରିବେ।
ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଚାଲନ୍ତୁ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଯିବା ହାରି। ସି ନମ୍ବରରେ କ'ଣ କହିଲା ଦେଇଛି? ସି ନମ୍ବର ଦେଇଛି ଏପିରେ ଦେଇ ଏର ମାନ ଦେଇଛି ପି ମାଇନସ୍ 1, ବିର ମାନ ଦେଇଛି 2 ମାଇନସ୍ 3 ଏବଂ ସିର ମାନ ଦେଇଛି 2 ଆଉ 1। ବିନ୍ଦୁତ୍ରୟ ରେଖାଙ୍କିତ ହେଲେ ପିର ମୂଲ୍ୟ ନିର୍ଣ୍ଣୟ କରିବାକୁ ଦେଇଛି, କିମ୍ବା ଦେଇଛି x1, x2, x3 ପ୍ରଭୃତି ଏନ୍ ସଂଖ୍ୟକ ଲବ୍ଧାଙ୍କର ମାନ ମାଧ୍ୟମାନ ଏମ୍ ପ୍ରତି ଯଦି ପ୍ରତ୍ୟେକ ଲବ୍ଧାଙ୍କ ଏ ମାଇନସ୍ ପି ବିୟୋଗ କରାଯାଏ, ତେବେ ଦର୍ଶାଅ ଯେ ନୂତନ ଲବ୍ଧାଙ୍କ ଗୁଡ଼ିକ ମାଧ୍ୟମାନ M minus A plus B। ଏଇଟା ଦେଇଛି, ଆପଣମାନେ କରିବେ। ତାପରେ ଦେଖନ୍ତୁ, ତାପରେ ହେଲା ହାରି ଜ୍ୟାମିତିର ବିଭାଗ ଆଇଲା ହାରି। ଦେଖନ୍ତୁ, ଜ୍ୟାମିତି କ'ଣ କହିଲା ଦେଇଛି? ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ପରସ୍ପରକୁ ସର୍ବସମ ହେଲା ଉପାଦେୟ ଦେଲା। ଏଇଟା ବୃତ୍ତ ବିଷୟର, ଆପଣମାନେ ଆଉ କ'ଣ କରିବେ? ଦେଖିବେ ଆଉ ପ୍ରାକ୍ଟିସ୍ କରିବେ। ତାପରେ ଦେଇଛି ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତ ଅନ୍ତର୍ଭୁକ୍ତ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ଏ କୋଶ୍ଚିନ୍ ମଧ୍ୟ ଦେଖିବେ, ଏଇଟା ମଧ୍ୟ ତ୍ରିଭୁଜ ଚାପ୍ଟରର। ଆପଣମାନେ ଆଉ କ'ଣ କରିବେ? ପ୍ରାକ୍ଟିସ୍ କରିବେ ଆରାମସେ, ପୁରା ସହଜ, ସବୁ ଆପଣମାନେ କରିପାରିବେ। ତାପରେ ଦେଖନ୍ତୁ, ଯିବା ହାରି। ତାପରେ କୋଶ୍ଚିନ୍ କ'ଣ କହିଲା ଦେଖନ୍ତୁ। କୋଶ୍ଚିନ୍ କହିଲା ତ୍ରିଭୁଜ ABCରେ ମେଜର ଏ ର ମାନ 60, B is to C is equal to 2 is to 3 and A is equal to 7 is to 5 centimeter ହେଲେ ତ୍ରିଭୁଜ ଅଙ୍କନ କରି 1.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କ'ଣ ନା ବୃତ୍ତରେ ଏକ ସଦୃଶ କୋଣ ଅନ୍ତର୍ଲିଖିତ କରିବାକୁ ଦେଇଛି, ଗୋଟେ ଅଙ୍କନ କରିବାକୁ ଦେଇଛି। ଆପଣମାନେ ଆକୁ କରିପାରିବେ। ଯଦି ନ ଆସେ ଏଇଟା କରିବେ। 2.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ସମଦ୍ୱିବାହୁ ତ୍ରିଭୁଜ ପରିଲିଖିତ କର ଏବଂ ଯାହାର ଶୀର୍ଷ କୋଣ ପରିମାଣ 45 ଡିଗ୍ରୀ। ଇଜିଲି ଆପଣମାନେ ସବୁ କରିପାରିବେ। ତାପରେ ଦେଖନ୍ତୁ, ଏବଂ ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, କାରଣ ଏହି ଚ୍ୟାନେଲ ହିଁ ସମସ୍ତ ପ୍ରକାର ରିଏଲ୍ କୋଶ୍ଚିନ୍ ଛଡ଼ାଯିବ, ଆପଣମାନେ ଦେଖିଦେଇପାରିବେ ଏହି ଚ୍ୟାନେଲ ମାଧ୍ୟମରେ। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ କହୁଛି। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ଆଇଲା ହାରି। କହିଲା କ'ଣ କହିଲା ନା ଦୁଇଟି ବହିସ୍ପର୍ଶୀ ବୃତ୍ତ ସ୍ପର୍ଶବିନ୍ଦୁ ପି ଦେଇଛି। ବୃତ୍ତଦ୍ୱୟର ଏକ ସାଧାରଣ ସ୍ପର୍ଶକ AB ବୃତ୍ତଦ୍ୱୟକୁ ଏ ଓ ବି ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ APB କୋଣ ଏକ ସମକୋଣୀ ତ୍ରିଭୁଜ। କିମ୍ବା ଏଇଟା ମଧ୍ୟ କରିପାରିବେ କ'ଣ ନା ତ୍ରିଭୁଜ ABCରେ ବି କୋଣ ସମଦ୍ୱିଖଣ୍ଡ AC ରେଖାଖଣ୍ଡକୁ ଇ ବିନ୍ଦୁରେ ଏବଂ ସି କୋଣ ସମଦ୍ୱିଖଣ୍ଡ। ଟିକେ ଗହଳି ହେଉଛି, ଆପଣମାନେ ଟିକେ ଆଡ଼ଜଷ୍ଟ ବି କରିପାରିବେ। ହେଲା, ତାପରେ ଦେଖନ୍ତୁ, ତ୍ରିଭୁଜ ABCରେ ବି କୋଣ ପରିମାଣ ସମଦ୍ୱିଖଣ୍ଡକ ACକୁ ଇ ବିନ୍ଦୁରେ ଏବଂ ସି କୋଣକୁ ସମଦ୍ୱିଖଣ୍ଡ ABକୁ ଏଫ୍ ବିନ୍ଦୁରେ ଛେଦ କରେ, ତାହେଲେ EF ସମାନ୍ତର BC ହେଲେ ପ୍ରମାଣ କରେ ତ୍ରିଭୁଜ ABC ଏକ ସମଦ୍ୱିବାହୁ ତ୍ରିଭୁଜ। ଆକୁ ଆପଣମାନେ ପ୍ରାକ୍ଟିସ୍ କରିବେ, ସବୁ ହେଇଯିବ। କିଛି ଯଦି ଆପଣମାନଙ୍କୁ ନ ଆସେ କିଛି, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆକୁ ଛାଡ଼ିବି। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି। ତ୍ରିକୋଣମିତ୍ରିର କ୍ୱେଶ୍ଚିନ୍ ଆଇଲା ହାରି। ହେଲା, ଗୋଟିଏ ଅଟ୍ଟାଳିକା ପାଦଦେଶ ଠାରୁ ଏ ଏକକ, ଗୋଟିଏ ଅଟ୍ଟାଳିକା ଅଛି, ପାଦଦେଶରୁ ଏ ଏକକ ଏବଂ ବି ଏକକ ଦୂରରେ ଏକ ସରଳରେଖାରେ ଅବସ୍ଥିତ ଦୁଇଟି ବିନ୍ଦୁରୁ ଅଟ୍ଟାଳିକା ଶୀର୍ଷରେ କୌଣିକ ଉନ୍ନତି ପରସ୍ପର ଅନୁପୂରକ ହେଲେ ଦର୍ଶାଅ ଯେ ଅଟ୍ଟାଳିକାର ଉଚ୍ଚତା AB root ହେବ। କିମ୍ବା ପରେ ଦେଇଛି ABC plus ଅଛି ସବୁ 180 ହେଲେ ପ୍ରମାଣ କର ଯେ tan A plus tan B plus tan C equal to tan A into tan B into tan C। ଏଇଟା ମଧ୍ୟ ସୁଜାଟା, ଆକୁ ଆପଣମାନେ କରିବେ। ତାପରେ ଦେଖନ୍ତୁ, ତାପରେ କ୍ୱେଶ୍ଚିନ୍ କ'ଣ କହୁଛି। 16 ନମ୍ବରରେ କହିଲା ବା ସରି 5 ନମ୍ବର, 5 ନମ୍ବର ଏରେ କହିଲା କ'ଣ ଦେଇଛି? 5 8 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ 8 ସେମି ପରିମିତି ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ରତର ବୃହତ୍ତମ କ୍ଷେତ୍ରଫଳ ସ୍ଥିର କରିବାକୁ ଦେଇଛି। କିମ୍ବା ରେ ଦେଇଛି ଗୋଟିଏ ତ୍ରିଭୁଜର ଭୂମି ବିଶିଷ୍ଟ ପ୍ରିଜିମ୍ର ଉଚ୍ଚତା 18 ସେମି, ଭୂମିର ବାହୁ ଦୈର୍ଘ୍ୟ 12 ସେମି ଏବଂ 16 ସେମି ଆଉ 20 ସେମି ହେଲେ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାକୁ ଦେଇଛି ଏଇଠି। ତାପରେ କ୍ୱେଶ୍ଚିନ୍ ଦେଇଛି, କ'ଣ ଦେଇଛି ଦେଖନ୍ତୁ। ତାପରେ କୋନ୍ରେ ଆଇଲା ହାରି। କୋନ୍ରେ କ'ଣ ଦେଇଛି? ଦେଇଛି ଗୋଟିଏ ସରଳ ବୃତ୍ତ ଭୂମିକ କୋନ୍ର ଉଚ୍ଚତା ବ୍ୟାସର ଅନୁପାତ 3:2, କୋନ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 1232 ବର୍ଗ ସେଣ୍ଟିମିଟର ହେଲେ ଘନଫଳ ନିର୍ଣ୍ଣୟ କରିବାକୁ ଦେଇଛି, କିମ୍ବା ଗୋଟିଏ ଗୋଲକର ଆୟତନ କେତେ ନା 119,404 ଘନମିଟର ହେଲେ ଏକ ସମଘନ ତ୍ରିଭୁଜର ଅର୍ଦ୍ଧ ଗୋଲାକାର ବ୍ୟାସାର୍ଦ୍ଧ କେତେ ହେବ ସ୍ଥିର କରିବାକୁ ଦେଇଛି। ତାପରେ ଏଇଠି ଆପଣମାନଙ୍କ ସମସ୍ତ କୋଶ୍ଚିନ୍ ପେପର ଗୁଡ଼ିକ ସରିଯାଇଛି ଏବଂ ଆକୁ ଆପଣମାନେ କ'ଣ କରିବେ? ପ୍ରାକ୍ଟିସ୍ କରିବେ, ନିଜ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ଆଉ କ'ଣ କରିବେ? ନିଜର ମତାମତ ଦେବେ। ଯେମିତି ହେଲେ ଦେବେ କମେଣ୍ଟ ବକ୍ସର ମତାମତ। ଯଦି ଆନ୍ସର୍ ନ ଆସେ, ହେଲା, ଆନ୍ସର୍ ନ ଆସେ, ଆପଣମାନେ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ କହିପାରିବେ, ମୁଁ ଆନ୍ସର୍ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ରହୁଛି, thank you. ଏବଂ ଏହି ଚ୍ୟାନେଲ୍ ଆଉ ଗୋଟେ କଥା କହିଦେଉଛି, ଏହି ଚ୍ୟାନେଲ୍ରେ ରିଏଲ୍ କୋଶ୍ଚିନ୍ ଗୁଡ଼ିକ ଅପଲୋଡ଼ ହେବ। ଆପଣମାନେ କ'ଣ କରିବେ? ଆକୁ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ, ରିଏଲ୍ କୋଶ୍ଚିନ୍ ଗୁଡ଼ିକ ପାଇପାରିବେ। ହେଲା,